ନମସ୍କାର, ଓଡ଼ିଶା ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ପମ୍ଫରେଟ୍ ଫିଶ୍ ଫ୍ରାଏ। ଉପରୁ ଏଇଟା ଖାଇବାକୁ କ୍ରିସ୍ପି, ଭିତରୁ ସଫ୍ଟ ଆଉ ବହୁତ ହି ଟେଷ୍ଟି। ଆପଣ ଥରେ ଘରେ ବନେଇଲେ ରେଷ୍ଟୁରାଣ୍ଟରୁ ଖାଇବା ମଧ୍ୟ ଭୁଲିଯିବେ, ଏଇଟା ଏତେ ଟେଷ୍ଟ ଲାଗିବ। ମୁଁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି, ସେମିତି ଆପଣଙ୍କୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିନେବା। ପ୍ରଥମେ ଆମେ ତିନିଟା ପମ୍ଫରେଟ୍ ଫିଶ୍ ନେବା ଆଉ ଆକୁ ଭଲ ଭାବରେ ଧୋଇକି ଏଥିରେ ଏମିତି କଟ୍ ମାର୍କ ଲଗେଇ ନେବା। ଦେଖନ୍ତୁ, ଏମିତି ଲଗେଇବା ଦ୍ୱାରା ଆମକୁ ମ୍ୟାରିନେସନରେ ବହୁତ ହେଲ୍ପ ହେବ, ଭିତର ପର୍ଯ୍ୟନ୍ତ ମସଲା ଯିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଗୋଟେ ଜାଗା ନେଇଯିବା ଆଉ ସେଥିରେ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିନେବା। ଗୋଟେ ଜାଗାରେ ଆମେ 2ଟି ବଡ଼ ଚାମଚ ଲଙ୍କାଗୁଣ୍ଡ ନେଇଯିବା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଆମେ ଏଥିରେ ନେଇଯିବା ଫିଶ୍ ମସଲା। ତା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା ଆଉ ସେଥିରେ ପକାଇବା 3ଟି ବଡ଼ ଚାମଚ ଆମେ ଅଦା ରସୁଣର ପେଷ୍ଟ। ଧରି ନିଅନ୍ତୁ ଗୋଟେ ମାଛ ପାଇଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ସେମିତି ମୁଁ ତିନିଟା ମାଛ ପାଇଁ 3 ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ସେଥିରେ 2ଟି ବଡ଼ ଚାମଚ ସୋରିଷ ତେଲ ଆଉ ଗୋଟେ ବଡ଼ ଲେମ୍ବୁର ରସ ଦେଇ ଆମେ ଭଲ ଭାବରେ ମସଲାଟା ବନେଇ ନେବା। ତ ଏଥିରେ ବିଲକୁଲ ବି ପାଣି ଆଡ଼୍ ହେବନି, ଲେମ୍ବୁ ରସରେ ହିଁ ଆମର ଫୁଲ୍ ମସଲାଟା ପ୍ରିପେୟାର ହେବ। ଯଦି ଆପଣଙ୍କୁ ମସଲା ଶୁଖା ଲାଗୁଛି, ଆପଣ ଆଉ ଫାଳେ ଲେମ୍ବୁ ମଧ୍ୟ ଏଥିରେ ଚୁପୁଡ଼ିକି ନେଇପାରିବେ। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ ରେଡ଼ି ହେଇସାରିଛି। ଏମିତି ଶୁଖିଲା ମସଲା ହେଲେ ହିଁ ଏଇଟା ଭଲସେ ଚାପି ହେଇକି ଆମର ମାଛ ଭିତରେ ରହିବ, ଜମା ବି ବାହାରିବନି। ତ ଦେଖନ୍ତୁ, ମାଛ ଭିତରେ ମୁଁ ଏବେ ଭଲ ଭାବରେ ମସଲାକୁ ଲଗେଇ ନେବି। ତ ଏମିତି ଭଲ ଭାବରେ ଗୋଟେ କୋଟିଂ ଦେବା ମସଲାର। ଏଠି ଦେଖିପାରୁଥିବେ, ଯେମିତି ଆମର କଟମାର୍କ ଅଛି ସେ ଭିତରେ ମଧ୍ୟ ମସଲା ଦେଇଦେବା। ମାଛର ଭିତରେ ବାହାରେ ଭଲ କରି ଆମେ ମସଲା ଲଗେଇ ନେବା। ତ ଦେଖନ୍ତୁ, ଗୋଟି ଗୋଟି କରି ମୁଁ ମାଛରେ ଏମିତି ମସଲାର ଗୋଟେ କୋଟିଂ ଦେଇଦେଉଛି। ତ ଏବେ ମୁଁ ତିନିଟା ମାଛରେ ଭଲ ଭାବରେ ମସଲାର କୋଟିଂ ଦେଇସାରିଛି। ଏବେ ଆମେ ଆକୁ କଭର୍ କରିନେବା ଆଉ ଗୋଟେ ଘଣ୍ଟା ପାଇଁ ଆକୁ ଫ୍ରିଜ୍ରେ ରଖିଦେବା, ଯାହାଦ୍ୱାରା ଆମର ଏକଦମ ମସଲାଟା ପୁରା ମାଛର ଭିତର ପର୍ଯ୍ୟନ୍ତ ଯିବ ଆଉ ମାଛଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଆପଣ ଚାହିଁଲେ ମାଛକୁ 2 ଘଣ୍ଟା ପାଇଁ ମଧ୍ୟ ମ୍ୟାରିନେଟ୍ କରିପାରିବେ। ତ ମୁଁ ଏଇଠି ଗୋଟେ ଘଣ୍ଟା ପରେ ହିଁ ମାଛକୁ ଫ୍ରାଏ କରିନେବି। ତ ଦେଖନ୍ତୁ, ଏବେ ଆମର ଗୋଟେ ଘଣ୍ଟା ହେଇସାରିଛି। ମୁଁ ଗୋଟେ ବଡ଼ ପ୍ଲେଟ୍ରେ କିଛି ସୁଜି ନେଇଛି। ଏବେ ଆମେ ମାଛକୁ ଦେଇଦେବା ଆଉ ତା ଉପରେ ଭଲ ଭାବେ ସୁଜିକୁ ଲଗେଇ ନେବା। ତ ମୁଁ ଏଇଠି ପୁରା ପତଳା ବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ବାଲା ସୁଜି ଅଛି, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଗୋଟେ ସୁଜିର କୋଟିଂ ଦେଇଦେଇଛି। ଭିତରେ ମସଲା ରହିଲା ଆଉ ଉପରେ ଏକଦମ କୋଟିଂ ରହିଲା ସୁଜିର। ଏବେ ଚାଲନ୍ତୁ ଆମେ ୟାକୁ ତାୱା ଫ୍ରାଏ କରିବା। ପ୍ରଥମରୁ ମୁଁ ତାୱାକୁ ଭଲ ଭାବେ ଗରମ କରି ସେଥିରୁ 5ରୁ 6 ଚାମଚ ତେଲ ଦେଇ ଭଲ ଭାବେ ଗରମ କରି ନେଇଥିଲି। ଏବେ ଆମେ ମାଛକୁ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍କୁ ଲାଲ ହେବା ପର୍ଯ୍ୟନ୍ତ 10 ମିନିଟ୍ ଯାଏଁ ଭାଜିବା। ତ ଉପର ସାଇଡ଼୍ଟା ମଧ୍ୟ ଭାଜି ହେବା ପାଇଁ ଆମେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ତେଲ ଦେଇଦେବା। ତାପରେ ଆମେ ମାଛଟାକୁ ଓଲଟେଇ ନେବା। ତ ଏବେ ଆମର ଗୋଟେ ସାଇଡ଼୍କୁ 8ରୁ 10 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ମାଛକୁ ଓଲଟେଇ ନେବା। ତ ଦେଖନ୍ତୁ, ମାଛ ଏକଦମ ପୋଡ଼ ପୋଡ଼ ହେଇ ଆସିଲାଣି ଆଉ ଲାଲ ମଧ୍ୟ ଦିଶୁଛି, ବହୁତ ହି ବଢ଼ିଆ ଦିଶୁଛି। ଆରପଟ ସାଇଡ଼୍କୁ ମଧ୍ୟ ଆମେ 8ରୁ 10 ମିନିଟ୍ ସିଝିବା ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା। ତ ଯେହେତୁ ମୁଁ ବଡ଼ ସାଇଜ୍ର ମାଛ ନେଇଛି, ତ ଏଇଟା 20ରୁ 25 ମିନିଟ୍ ପୁରାପୁରି ରେଡ଼ି ହେବା ପାଇଁ ଲାଗିଛି। ଆପଣ ଯଦି ଛୋଟ କିମ୍ବା ମିଡ଼ିୟମ୍ ସାଇଜ୍ର ମାଛ ନେଉଛନ୍ତି, ତାହେଲେ ଏଇଟା 15ରୁ 20 ମିନିଟ୍ରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏମିତି ଲାଲ କରି ଭାଜିବେ, ୟାକୁ ବେଶୀ ପୋଡ଼ିବେନି। ତ ଏମିତି ଲାଲ କରି ଭାଜିଲେ ହିଁ ଉପରଟା କ୍ରିସ୍ପି ଆଉ ଭିତରଟା ବହୁତ ହି ସଫ୍ଟ ଆଉ ମସଲାଟା ମଧ୍ୟ ପୋଡ଼ିବନି। ରେଡ଼ି ହେଇସାରିଛି ଆମର ରାବା ପମ୍ଫରେଟ୍ ଫିଶ୍ ଫ୍ରାଏ। ତେବେ ଚାଲନ୍ତୁ ଆକୁ ସର୍ଭ କରିନେବା। ମୁଁ ଆକୁ କିଛି ପିଆଜ ଆଉ ଲେମ୍ବୁ ସହିତ ସର୍ଭ କରିଛି। ଆପଣଙ୍କୁ ମାଛକୁ ଭାଙ୍ଗିକି ଦେଖୁଛି, ଦେଖନ୍ତୁ, ଭିତରୁ ବହୁତ ହି ସଫ୍ଟ, ଜୁସି ଆଉ ଉପରୁ କ୍ରିସ୍ପି। ତ ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲର ଫିଶ୍ ଫ୍ରାଏ ଘରେ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।